ଆଜିକାଲି ପିତାମାତାମାନେ ପିଲାମାନଙ୍କୁ ଜୀବନର ଅମୂଲ୍ୟ ଶିକ୍ଷାକୁ ନ ଶିଖାଇ ଭୁଲ କରୁଛନ୍ତି, ଯାହାଫଳରେ ସମୟ ଆସିଲେ ପିଲା ଉତ୍ତମ ଶିକ୍ଷା ନ ଜାଣିବା ହେତୁ ଜୀବନରେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ପିତାମାତାକୁ ମଧ୍ୟ ଅଣଦେଖା କରୁଛନ୍ତି। ଆପଣ କ'ଣ ଆପଣଙ୍କ ପିଲାଙ୍କୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି? ତେବେ ନିଶ୍ଚିନ୍ତ ଏହି ଶିକ୍ଷାକୁ ପିଲାମାନଙ୍କୁ ଦେବା ଉଚିତ। ଗୋଟିଏ ଅଞ୍ଚଳରେ ଦୌଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ନିୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ତିନୋଟି ସ୍କୁଲର ପିଲାମାନେ ଆସି ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାକୁ 1000 ଟଙ୍କା ମିଳିଥିଲା। ପିତାମାତା ଏହା ଦେଖି ଅତ୍ୟଧିକ ଖୁସି ହୋଇଯାଇଥିଲେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପିଲାକୁ 500 ଟଙ୍କା ଦିଆଯାଇଥିଲା। ଏହା ଦେଖି ତାଙ୍କ ମାତା ପିତା ମଧ୍ୟ ଆନନ୍ଦ ଅନୁଭବ କରିଥିଲେ ଓ ତୃତୀୟ ସ୍ଥାନରେ ଥିବା ପିଲାଙ୍କୁ 200 ଟଙ୍କା ପ୍ରଦାନ କରାଯାଇଥିଲା। ଏଭଳି ଏହି ପ୍ରତିଯୋଗିତା ସମାପ୍ତ ହୋଇଥିଲା। କିଛି ବର୍ଷ ପରେ ସ୍କୁଲର ମାତା ପିତାମାନଙ୍କୁ ଏକତ୍ରିତ କରାଯାଇଥିଲା ଓ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାର ମାତା ପିତାକୁ ପଚାରିଲେ, ଆପଣଙ୍କ ପୁଅ କ'ଣ କରୁଛି? ଏହା ଶୁଣି ମାତା ପିତା କାନ୍ଦିଲେ, କହିଲେ, ମୋ ପୁଅ ଭଲ ପାଠ ପଢ଼ୁଥିଲା, ଏବେ ସେ ଆମେରିକାରେ ଅଛି, ବର୍ଷକୁ ଥରେ ଆସେ, ଆମ ଦୁଃଖରେ ମଧ୍ୟ ରହେ ନାହିଁ। ଯେବେ ଦ୍ୱିତୀୟ ସ୍ଥାନରେ ଥିବା ପିଲାର ମାତା ପିତାଙ୍କୁ ପଚାରିଲେ, ପିତାମାତା କହିଲେ, ମୋ ପୁଅ ଭଲ ପଢ଼ିଲା, ଚାକିରି କଲା, ମାତ୍ର ବିବାହ ପରେ ଆମକୁ ଛାଡ଼ି ପଳାଇଲା। ତୃତୀୟ ସ୍ଥାନ ପିଲାର ମାତା ପିତାଙ୍କୁ ଯେବେ ଏହି ପ୍ରଶ୍ନ ପଚାରିଲେ, ସେ କହିଲେ, ମୋ ପୁଅ ଭଲ ପାଠ ପଢ଼ୁନଥିଲା, କିନ୍ତୁ ପାଠ ସାରିଲା ପରେ ଛୋଟ ବ୍ୟବସାୟ କରିଲା, ଏବେ ଆମ ସହ ରହୁଛି, ତାର ଭାଇ ଭଉଣୀ ସମସ୍ତ ସହିତ ମିଶି ରହୁଛୁ, ଆମେ ସମସ୍ତେ ବହୁତ ଖୁସିରେ ଅଛୁ। କାରଣ ସେହିଦିନ ସ୍କୁଲରେ ମିଳିଥିବା 200 ଟଙ୍କାରୁ ସେ ପିଲା ତାର ସାଙ୍ଗସାଥିମାନଙ୍କ ସହ ବାଣ୍ଟି ଦେଲା। ମାତ୍ର ଅନ୍ୟ ଦୁଇ ଜଣ ପିଲା ମାତା ପିତାକୁ ଦେଲେ, କିନ୍ତୁ ପିତାମାତା ତାଙ୍କୁ ରଖିବାକୁ କହିଲେ। ତେଣୁ ସେମାନେ ଛୋଟବେଳୁ ସମସ୍ତ ସହିତ ନ ବାଣ୍ଟି ଏକୁଟିଆ ଖର୍ଚ୍ଚ କରିବା ଦ୍ୱାରା ପ୍ରେମ, ସତ୍ୟ, ଆନନ୍ଦ କ'ଣ ବୁଝିପାରିଲେ ନାହିଁ। ତେଣୁ ସର୍ବଦା ପିଲାମାନଙ୍କୁ ସାହାଯ୍ୟ କରିବା, ଖୁସି ରହିବା ଶିଖାଇବା ଉଚିତ। ଅର୍ଥ ଆଜି ନହେଲେ କାଲି ଆସିବ, କିନ୍ତୁ ଜୀବନରେ ପ୍ରକୃତ ଶିକ୍ଷା ସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।